ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ବର୍ତ୍ତମାନ କାର୍ତ୍ତିକ ମାସ ଶେଷ ହେବାକୁ ବସିଛି, ପଞ୍ଚୁକ ଆରମ୍ଭ ହୋଇଯାଇଛି। ଧର୍ମ ମାସ ମଧ୍ୟରେ, 12 ମାସ ମଧ୍ୟରେ ଶ୍ରୀକ୍ଷେତ୍ର ପୁରୀରେ ଏଇ ମାସଟି ଚଳଚଞ୍ଚଳ ରୁହେ ଏବଂ ଧର୍ମ ମାସ ହିସାବରେ ଓଡ଼ିଶା, ଓଡ଼ିଶା ବାହାରୁ ବିଭିନ୍ନ ଧାର୍ମିକ ଲୋକ ଶ୍ରୀମନ୍ଦିରକୁ ଦୌଡ଼ି ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଏଭଳି କି କିଛି ବର୍ଷ ହେବ ସରକାରୀ ସ୍ତରରେ ମଧ୍ୟ ବ୍ୟବସ୍ଥା ହେଇଛି ହବିଷ୍ୟାଳି ମାଆମାନଙ୍କୁ ରଖିବା ପାଇଁ ଏବଂ ବେସରକାରୀ ଭାବେ ମଧ୍ୟ ବିଭିନ୍ନ ଧର୍ମଶାଳା, ହୋଟେଲ, ଲଜିଂ ଘରେ ମଧ୍ୟ ମାଆ ମାନେ ଆସି ରହିଛନ୍ତି ଏବଂ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ। ଏଠି ଆଜିର ଏ ଭିଡ଼ିଓର କାରଣଟି ହେଉଛି, ଆପଣମାନେ ଜାଣିଥିବେ, ଯେଉଁ ଲୋକମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସନ୍ତି, ପୁରୀ ବଡ଼ଦାଣ୍ଡ ଦେଇ ଯାଆନ୍ତି ଏବଂ ସେମାନଙ୍କର ଗୋଟେ ବିଶ୍ୱାସ ଏବଂ ସେମାନେ ପ୍ରତିବର୍ଷ ଆସନ୍ତି ପୁରୀ ବଡ଼ଦାଣ୍ଡକୁ ଏବଂ ପୁରୀ ବଡ଼ଦାଣ୍ଡରେ ଥିବା ବିଭିନ୍ନ ପ୍ରକାର ଦୋକାନୀ ଗୁଡ଼ା, ଦୋକାନୀ ଯଥା ଯେଉଁ କିଏ ମହାପ୍ରଭୁଙ୍କର ବିଭିନ୍ନ ଜିନିଷ ବିକନ୍ତି, କିଏ ତିଲକ ବିକେ, କିଏ ଚନ୍ଦନ ପେଡ଼ି ବିକେ, କାହା ଘରେ ମଗୁଶୁର ମାସରେ ମାଣ ବସିବେ, ମାଣ ପେଡ଼ି ବିକନ୍ତି। ବିଭିନ୍ନ ଧାର୍ମିକ ଧର୍ମରକୁ ନେଇ, ଯେହେତୁ ଆମେ ଏକ ହିନ୍ଦୁ ରାଷ୍ଟ୍ର ଏବଂ ଓଡ଼ିଶା ଧର୍ମକୁ ନେଇ ସଂକ୍ରାନ୍ତିଠୁ ନେଇ ଜଗନ୍ନାଥଙ୍କ ରଥଯାତ୍ରାଠୁ ନେଇ ମଗୁଶୁର ମାସ ଗୁରୁବାରଠୁ ନେଇ ବିଭିନ୍ନ ଯାନିଯାତ୍ରାରେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଜିନିଷ ଆବଶ୍ୟକତା ହୁଏ, ବିଭିନ୍ନ ପ୍ରକାର ଧାର୍ମିକ ଜିନିଷ ଆବଶ୍ୟକତା ହୁଏ, ଯାହା ଅଧିକାଂଶ ଜିନିଷ ପୁରୀ ବଡ଼ଦାଣ୍ଡରେ ମିଳେ। ଏଭଳିକି ଜଗନ୍ନାଥଙ୍କର ମୂର୍ତ୍ତି, ଜଗନ୍ନାଥଙ୍କ କପଡ଼ା, ଜଗନ୍ନାଥଙ୍କର ବିଭିନ୍ନ ବେଶ, ବାଡ଼ି ଆପଣ ଦେଖୁଥିବେ ଯେଉଁ ବେତ ବାଡ଼ି, ବଙ୍କା ବେତ ବାଡ଼ି, ଘଣ୍ଟ, ଶଙ୍ଖ, ମାଳି, ଜପମାଳି, ତୁଳସୀ ମାଳି, ବିଭିନ୍ନ ପ୍ରକାର ଜିନିଷ ଆଜ୍ଞା ପୁରୀ ବଡ଼ଦାଣ୍ଡରେ ମିଳେ ଏବଂ ତାହାକୁ ନେଇ ଲୋକମାନେ ଉପକୃତ ହୁଅନ୍ତି, ଶାନ୍ତି ପାଆନ୍ତି ଯେ ଆମେ ଗଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ ଏବଂ ଆମର ଆବଶ୍ୟକତା ଜିନିଷ ଯାହାକୁ ଆମର ମହାପ୍ରଭୁଙ୍କୁ ଘରେ ଠାକୁର ଘର କରିଛନ୍ତି, ସେମାନଙ୍କର ଆବଶ୍ୟକ ଜିନିଷ ଠାକୁରଙ୍କୁ ନେଇ 12 ମାସ 13 ପର୍ବରେ ନିଜର ଘର ସଜେଇବା ଜିନିଷ, ଆପଣଙ୍କର ମଗୁଶୁର ମାସ ଗୁରୁବାର ପେଡ଼ିଠୁ ଆରମ୍ଭ କରି ବିଭିନ୍ନ ଜିନିଷ, ଲୋକମାନଙ୍କର ଆବଶ୍ୟକ ଜିନିଷ ସେମାନେ ପାଇଯାଆନ୍ତି ପୁରୀ ବଡ଼ଦାଣ୍ଡରୁ ଏବଂ ଆକୁ ନେଇ ମଧ୍ୟ ଗୁଜୁରାଣ ମେଣ୍ଟାନ୍ତି ଶହ ଶହ ପରିବାର, ଯେଉଁ ପରିବାର ମାନେ ପୁରୀ ବଡ଼ଦାଣ୍ଡରେ ଏଇ ଯାତ୍ରୀମାନଙ୍କର, ଏଇ ପୁରୀ ଓଡ଼ିଶାବାସୀମାନଙ୍କର ଅନେଇ ବସିଥାନ୍ତି, ଆମେ ଦୁଇ ପଇସା ରୋଜଗାର କରିବୁ। ଏବଂ କିଛି ମାସ ହେବ, କିଛି ବର୍ଷ ହେବ ହେଲା, ପ୍ରଶାସନ ଯେଉଁ କୁଚକ୍ରାନ୍ତ କଲା, ଯେଉଁ ଚକ୍ରାନ୍ତ କଲା ଉଠା ଦୋକାନୀମାନଙ୍କୁ, ଦୋକାନୀ ଭାଇମାନଙ୍କୁ ବଡ଼ଦାଣ୍ଡରୁ ହଟେଇ ଦେବା ପାଇଁ ଯେଉଁ ଚକ୍ରାନ୍ତ କଲା, ପ୍ରଥମେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଦୋକାନୀ ଭାଇମାନଙ୍କୁ ମଧ୍ୟ। ପ୍ରଥମେ ନୂଆ ବର୍ଷରେ ଆପଣଙ୍କୁ କହିଲେ 2 ଦିନ ଦୋକାନ ବନ୍ଦ କର, ରାସ୍ତା ଗହଳି ହେଉଛି। ବିଭିନ୍ନ ପ୍ରକାର ଧାର୍ମିକ ଦିନମାନଙ୍କରେ ଆପଣମାନଙ୍କୁ କହିଲେ ରାସ୍ତା ଜାମ୍ ହେବ, ଲୋକ ବହୁ ମାତ୍ରାରେ ଜନସମାଗମ ହେବେ, ଆପଣମାନେ ଦୋକାନ ବନ୍ଦ କରନ୍ତୁ। ଆପଣମାନେ ମଧ୍ୟ ସୁନା ପୁଅ ଗେଲା ପୁଅ ଭଳିଆ ଆପଣଙ୍କ ପେଟରେ ଓଦା କନା ରଖି ଯେଉଁ ଦିନମାନଙ୍କରେ ଆପଣମାନଙ୍କର ଭଲ ବେପାର ହେବ, ଆପଣମାନେ ମହାଜନ ଠାରୁ ସୁଧରେ ଆଣି ଟଙ୍କା ନିଜ ଦୋକାନ ଫୁଲ୍ କରିଥାନ୍ତି ଯେ ଏଇ ଦିନମାନଙ୍କରେ। ଅତୀତରେ ପଞ୍ଚୁକ 5 ଦିନରେ ମଧ୍ୟ ଦୋକାନ ପ୍ରଶାସନ ବନ୍ଦ କରିଛି ଆପଣଙ୍କୁ ପରୀକ୍ଷା, ଆପଣଙ୍କୁ ତଣ୍ଟି ଚିପିବା ପାଇଁ ସେତେବେଳେ ମସୁଧା କରିଥିଲା ଏବଂ ସେ ସମୟରେ ମଧ୍ୟ ସ୍ୱର ଉତ୍ତୋଳନ କରାଯାଇଥିଲା। ଆପଣମାନଙ୍କୁ କିଛି କୁଚକ୍ରୀମାନେ ଭାଗ କଲେ, ବିଭକ୍ତ କଲେ, କିଛି ସମର୍ଥନ କଲେ, କିଛି ବିରୋଧ କଲେ, କିଛି ପ୍ରଶାସନ କଥା ରହିଲେ, କିଛି ରାଜନେତାଙ୍କ କଥାରେ ରହିଲେ, କିଛି ରାଜନେତାଙ୍କ କଥା ରହିଲେ, କିଛି ପ୍ରଶାସନଙ୍କ କଥା ରହିଲେ, କିଛି କୁଚକ୍ରୀଙ୍କ ଦ୍ୱାରା ରହିଲେ ଏବଂ କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ଯେଉଁମାନେ ବଡ଼ଦାଣ୍ଡରେ ଖଟ ପକେଇ ଟଙ୍କା ରୋଜଗାର କରୁଥିଲେ, ସେମାନେ ମଧ୍ୟ ଆପଣଙ୍କୁ ଡରେଇ ଧମକେଇକି ଭାଗ ଭାଗ କରିଦେଲେ, ଯାହାଫଳରେ ଆପଣଙ୍କୁ ଏକାଠି ହେବାକୁ ଦେଲେ ନାହିଁ। ଯାହାଫଳରେ ପ୍ରଶାସନ ଏବଂ ଏଇ ଯେଉଁ କୁଜି ନେତାମାନେ ବାଟ ପାଇଲେ, ସୁବିଧା ପାଇଲେ, ସୁଯୋଗ ପାଇଲେ ଆପଣମାନଙ୍କ ଭିତରେ ଭାଗ ଭାଗ କରିବା ପାଇଁ। ସେଥିପାଇଁ ସେମାନେ ଆଜି ସକ୍ରିୟ ହୋଇଛନ୍ତି ଏବଂ ସକ୍ରିୟ ହେବା ଆପଣମାନେ ଦୀର୍ଘ ମାସ ଧରି ଯେଉଁଭଳିଆ ପରିସ୍ଥିତିରେ ଭୋଗୁଛନ୍ତି, ଯେଉଁଭଳିଆ ଅବସ୍ଥାରେ ଅଛନ୍ତି ଏବଂ ପୁରୀ ସହରବାସୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶାକୁ ଆସୁଥିବା ସମସ୍ତ ବ୍ୟକ୍ତି ଆଜି ମଧ୍ୟ ମହାପ୍ରଭୁଙ୍କର ଜିନିଷଟେ ପାଇବାକୁ, ନିଜର ଘରକରଣା ଜିନିଷଟେ ପାଇବାକୁ, ଜଗନ୍ନାଥଙ୍କ ଜିନିଷଟେ ପାଇବା ପାଇଁ ପାଇବାରୁ ବଞ୍ଚିତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅଶାନ୍ତି ହେଉଛନ୍ତି। ପ୍ରଶାସନ ଉପରେ ଦାଉ ସଜୁଛନ୍ତି ଯେ କିଭଳି ବଡ଼ଦାଣ୍ଡ ଆଜି ବଡ଼ଦାଣ୍ଡ ଶ୍ରୀହୀନ କରିଦେଇଛି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ସେତେବେଳର ବିଜେଡ଼ି ସରକାର ଏବଂ ବର୍ତ୍ତମାନର ବିଜେପି ସରକାର ଶ୍ରୀଦାଣ୍ଡ ବଡ଼ଦାଣ୍ଡକୁ ଶ୍ରୀହୀନ କରିଦେଇଛନ୍ତି। ଗୋଟେ ସାଧାରଣ ଲୋକଟେ ଘରକରଣା ଜିନିଷଟେ, ମହାପ୍ରଭୁ ନିଜ ଠାକୁର ଘର ସଜେଇବା ଜିନିଷଟେ, ଜଗନ୍ନାଥଙ୍କର ମୂର୍ତ୍ତିଟେ, ଜଗନ୍ନାଥଙ୍କର ଜିନିଷଟେ, ମଗୁଶୁର ମାସ ଗୁରୁବାର ମାଣଟେ କିଛି ମଧ୍ୟ ପାଉନି, ତିଲକଟେ, ଚନ୍ଦନ ପେଟେ କିଛିଟେ ପାଉନି ଏବଂ ପୁରୀ ସହରବାସୀ ମଧ୍ୟ ଡଇଁ ଡଇଁ ହେଉଛନ୍ତି ନିତ୍ୟ ଦୈନ୍ୟ ବ୍ୟବହାର ପାଇଁ ପାଉଥିବା ଜିନିଷଟେ ପାଇବା ପାଇଁ। ପୁରୀ ବଡ଼ଦାଣ୍ଡରୁ ମାର୍କେଟ ଛକରୁ ମନ୍ଦିର ପର୍ଯ୍ୟନ୍ତ କୌଣସି ଜିନିଷଟେ ପାଉନାହାନ୍ତି, ଏଭଳି ଜଳଖିଆ ଦୋକାନଟେ ମଧ୍ୟ ମିଳୁନାହିଁ। କ'ଣ ପାଇଁ?
ପୁରୀ ବଡ଼ଦାଣ୍ଡରୁ ଉଠା ଦୋକାନୀମାନଙ୍କୁ ତୁମେ ଉଠେଇଦେଲ। କ'ଣ ପୁରୀ ବଡ଼ଦାଣ୍ଡରେ ପର୍ଯ୍ୟାପ୍ତ ଜାଗା ନାହିଁ ଯେଉଁଠାରେ ଉଠା ଦୋକାନୀମାନଙ୍କୁ ତୁମେ ସ୍ଥାପିତ କରିପାରିବ? ଆମେ ବାରମ୍ବାର କହିଛୁ, ଗୋଟେ ଛୋଟ ଛୋଟ ଭେଣ୍ଡିଂ ଜୋନ୍ କରାଯାଉ ଏବଂ ସେଠାରେ ଉଠା ଦୋକାନୀ ଭାଇମାନଙ୍କୁ ଥଇଥାନ କରାଯାଉ। ଆଜି ମାର୍କେଟ କମ୍ପ୍ଲେକ୍ସ ଯେଉଁ ନିଆଁ ଲାଗି ଜଳିଗଲା, ସେ ମାର୍କେଟ କମ୍ପ୍ଲେକ୍ସ, ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ, ତା ଭିତରେ କାହିଁ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବ ନାହିଁ? ସେଇ ଜାଗା ମଧ୍ୟ ସରକାରୀ ଜାଗାକୁ ସେ ଲୋକଟି ମାଡ଼ି ବସି କରୁଥିଲା। ଆଜି ପୁରୀ ଗ୍ରାଣ୍ଡ ସେଣ୍ଟର ରଜାଙ୍କର, ସେ ରଜାଙ୍କର ଗ୍ରାଣ୍ଡ ସେଣ୍ଟର ନୁହେଁ, ସିଏ ମହାପ୍ରଭୁଙ୍କର ରଥଖଳା, ଜଗନ୍ନାଥଙ୍କ ରଥଖଳା, ତାକୁ ଚଞ୍ଚକତା କରି ଗ୍ରାଣ୍ଡ ସେଣ୍ଟର କରାଯାଇଛି। ତା ଭିତରେ ଆପାର୍ଟମେଣ୍ଟ କରାଯାଇଛି। ପୁରୀ ସହର ଲୋକଟେ କାର ନେଇ ଘରକୁ ଯାଇପାରିବନି, ପୁରୀ ସହରବାସୀଟା ଅଟୋରେ ମନ୍ଦିର ପାଖକୁ ଯାଇପାରିବନି, କିନ୍ତୁ ରଜାଙ୍କର ଆପାର୍ଟମେଣ୍ଟ ଭିତରକୁ କାର ଯିବ। କାହିଁ ସେ ଆପାର୍ଟମେଣ୍ଟ କାର ତାର କାଗଜପତ୍ର ଅଛି? ଏମିତି ପୁରୀ ବଡ଼ଦାଣ୍ଡରେ ବିଭିନ୍ନ ମଠ, ଆପଣ ବେତେଣ୍ଡା ମଠ ଦେଖିବେ, ବେତେଣ୍ଡା ମଠକୁ ମଧ୍ୟ ମାଡ଼ି ବସୁଛନ୍ତି ଠିକାଦାର କଣ୍ଟ୍ରାକ୍ଟର। ତା ମଧ୍ୟରେ ଭେଣ୍ଡିଂ ଜୋନ୍ ନେଇକି ଉଠା ଦୋକାନୀ ଭାଇମାନେ ବସିଥିବେ। ବଗଲା ଧର୍ମଶାଳାକୁ ଆପଣ ଭାଙ୍ଗିଦେଲେ, ଗୁଣ୍ଡ କରିଦେଲେ ଏବଂ ତା ଭିତରେ କିଛି ମୁଷ୍ଟିମେୟ ଲୋକଙ୍କୁ ଆପଣ ଜାଗା ଦେଲେ ଘର ହୋଟେଲ କରିବା ପାଇଁ। କାହିଁ ତା ଭିତରେ କାହିଁ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବନି? ପୁରୀ ବଡ଼ଦାଣ୍ଡରେ ପର୍ଯ୍ୟାପ୍ତ ସରକାରୀ ଜାଗା ଅଛି ଯେଉଁଠାରେ ଉଠା ଦୋକାନୀ ଭାଇମାନଙ୍କୁ ଭେଣ୍ଡିଂ ଜୋନ୍ କରି ଥଇଥାନ କରାଯିବ। ଏବଂ ଏଇ ଯେଉଁ ପଇସାର ଲାଳସା ଦେଖେଇ ଲୋକଙ୍କୁ ଭାଗ ଭାଗ କରି କିଏ ବିଧାୟକ ହେଇଗଲା, କିଏ ସାଂସଦ ହେଇଗଲା, କିଏ ତାଙ୍କର ପୁଳା ପୁଳା ଟଙ୍କା, କଳା ଟଙ୍କା, ଅହିତକ ଟଙ୍କା ପାଇଗଲେ। ଜିଲ୍ଲା ପ୍ରଶାସନିକ ଅଧିକାରୀ ମଧ୍ୟ ସେତେବେଳର ପାଣ୍ଡିଆନ ବାବୁଙ୍କର ବାହା ବାହା ନେଲେ, କିଛି ପୋଲିସ ଅଧିକାରୀ ମଧ୍ୟ ପାଣ୍ଡିଆନ ବାବୁଙ୍କର ବାହା ବାହା ନେଲେ, ମ୍ୟୁନିସିପାଲିଟି ଅଧିକାରୀ, ସବ୍ କଲେକ୍ଟର ପାଣ୍ଡିଆନ ବାବୁଙ୍କର ବାହା ବାହା ନେଲେ। ତମେ ବଡ଼ ଦୋକାନକୁ ଏଇ ମଳିମୁଣ୍ଡିଆ, କାରଣ ସେତେବେଳେ ସେମାନେ ଭାଟିକାନା ସିଟି ଦେଖିକି ଆସିଥିଲେ। ପାଣ୍ଡିଆନ ବାବୁ, ନବୀନ ବାବୁ ଭାଟିକାନା ସିଟି ଦେଖିକି ଆସିଥିଲେ। ଭାଟିକାନା ସିଟିରେ ମଳିମୁଣ୍ଡିଆଙ୍କର କୌଣସି ସ୍ଥାନ ନାହିଁ, କିନ୍ତୁ ଇଲିଗାଲ ପାର୍କିଂ ଥିବା ବଡ଼ଦାଣ୍ଡରେ ବିଭିନ୍ନ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଖୋଲି ଉଠୁଛି, ତାଙ୍କର ଗାଡ଼ି ବଡ଼ଦାଣ୍ଡକୁ ଅବରୋଧ କରିକି ରହିବ ଏବଂ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଯେ ପୁଣି ଆପଣ ଦେଖିଥିବେ, ଏବେ ପୁରୀ ବଡ଼ଦାଣ୍ଡରେ ଗୋଟେ ସୁନା ଦୋକାନ ଖୋଲିଲା ମାର୍କେଟ ଛକ ବଳଗଣ୍ଡି ପାଖରେ, ବିଭିନ୍ନ ବଡ଼ ସଂଘ ପାଖରେ ଦେଖିବେ ବିଭିନ୍ନ ପ୍ରକାର ସପିଂ ମଲ୍ ଖୋଲିଲା। ଏଭଳିକି ଆପାର୍ଟମେଣ୍ଟ ମାନଙ୍କର ମଧ୍ୟ ପାର୍କିଂ ନାହିଁ ବଡ଼ଦାଣ୍ଡରେ। ଅରୁ ସେ ସୁନା ଦୋକାନ ଭିଆଇପି ରୋଡ଼ଠୁ ଆରମ୍ଭ ସବୁ ସୁନା ଦୋକାନ ମାନଙ୍କର ବଡ଼ଦାଣ୍ଡରେ ଆଜ୍ଞା ଖୋଲିଲା ଏବଂ ତାଙ୍କର ସବୁ ଉଦ୍ଘାଟନ ହେଲା, ନାଚ ଗୀତ ହେଲା। ବଡ଼ଦାଣ୍ଡକୁ ଅଧା ଅଧା ଅବରୋଧ କଲେ, ସେଠି କୌଣସି ପୋଲିସ ଗାଡ଼ି କିମ୍ବା ପୌର ସଂସ୍ଥା ଗାଡ଼ିଟେ ପହଞ୍ଚିଲା ନାହିଁ କି ତାକୁ ବନ୍ଦ କଲା ନାହିଁ। କିନ୍ତୁ ଯଦି ମାର୍କେଟ ଛକରେ ଫୁଲ ବିକୁଥିବା ମାଟେ, ମାଉସୀଟେ ଏବଂ ମଗୁଶୁର ମାସ ପୂର୍ବଦିନ ବେପାର ଜାଣି ଯଦି ମାଟେ, ମାଉସୀଟେ ଫୁଲ ଡାଲା ଧରି ମାର୍କେଟ ଛକରେ ବସି ପଡ଼ିଲା, ତାକୁ ଫୋପାଡ଼ି ଦିଆଗଲା, ତାପରେ ଜୁଲମ କରିଦିଆଗଲା, ତାକୁ ଗାଳି କରାଗଲା, ତାକୁ ଦୁର୍ବ୍ୟବହାର କରାଗଲା। ତମକୁ ବଡ଼ଦାଣ୍ଡରେ ଫୁଲ ବିକିବାକୁ କିଏ କହିଲା? କିନ୍ତୁ ଏଇ ଯେଉଁ ବଡ଼ଦାଣ୍ଡରେ ଯେଉଁ ଅରୁନ୍ଧତୀ ଜୁଏଲାରୀଠୁ ଆରମ୍ଭ କରି ବିଭିନ୍ନ ସୁନା ଦୋକାନ, ମାର୍କେଟ ଭି ମାର୍ଟଠୁ ଆରମ୍ଭ କରି ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ ଖୋଲିଛି, କେଉଁ ଅଧିକାର, କେଉଁ ଆଇନ ବଳରେ ସେମାନେ ବଡ଼ଦାଣ୍ଡକୁ ଅବରୋଧ କରିବେ, ବନ୍ଦ କରିବେ ଏବଂ ଅଧର ବଡ଼ଦାଣ୍ଡକୁ ପାର୍କିଂରେ ବ୍ୟବହାର କରିବେ? କେଉଁ ଆଇନ ବଳରେ? ଯଦି ସେମାନେ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ମାନେ ଯଦି ବଡ଼ଦାଣ୍ଡକୁ ଅବରୋଧ କରି ବ୍ୟବହାର କରି ନିଜର ପାର୍କିଂ କରିପାରିବେ, ତାହେଲେ ଉଠା ଦୋକାନୀମାନେ ସେଭଳି ଜାଗାରେ କାହିଁ ନ ବସିପାରିବେ? ଆପଣମାନେ ଯେଉଁ କହୁଛନ୍ତି ଆମେ ଅଲଗା ଜାଗାରେ ଜାଗା ଦେଖିଛୁ, ସେଠିକି ସ୍ଥାନାନ୍ତରିତ କରାଯାଉ, ଏଇ ବଡ଼ ବଡ଼ ଦୋକାନୀମାନଙ୍କୁ ସେଠିକି ସ୍ଥାନାନ୍ତରିତ କରାଯାଉ ଏବଂ ସରକାରୀ ମଠ ମନ୍ଦିର ଯାହା ଜବରଦଖଲ ହୋଇଅଛି ତାକୁ ଜବରଦଖଲ ମୁକ୍ତ କରାଯାଉ ଏବଂ ସେଠାରେ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଉ, ଦୋକାନୀ ଭାଇମାନଙ୍କୁ ଥଇଥାନ କରାଯାଉ। କାରଣ ସେମାନେ ବଞ୍ଚିଲେ ପୁରୀ ବଞ୍ଚିବ, ସେମାନେ ରହିବା ଦ୍ୱାରା ପୁରୀ ସହରରେ ବ୍ୟବସାୟ ହେବ, ଲୋକମାନେ ଉପକୃତ ହେବେ, ପୁରୀ ସହର ଲୋକମାନେ ଉପକୃତ ହେବେ। ଓଡ଼ିଶାକୁ ଆସୁଥିବା ବିଭିନ୍ନ ଜାଗାର ଲୋକମାନଙ୍କର ଆବଶ୍ୟକତା ଜିନିଷ ଏଇ ବଡ଼ଦାଣ୍ଡରେ ମିଳିବ। କେହି ଆଜ୍ଞା ଯିବେ ନାହିଁ ସେ ବ୍ରିଜ୍ ତଳକୁ ଗୁରୁବାର ମାଗ ଜିନିଷଟି ଆଣିବା ପାଇଁ, କେହି ଧାନ କେଣ୍ଡାଟେ ଆଣିବା ପାଇଁ ଆଜ୍ଞା ଲୋକଟେ ଯାତ୍ରୀଟେ ଯିବ ନାହିଁ ସେଠିକି ଆଣିବା ପାଇଁ। କୌଣସି ବ୍ୟକ୍ତି, ପୁରୀ ସହର ଲୋକ ମଧ୍ୟ ହଇରାଣ ହରକତ ହେଉଛନ୍ତି ଏବଂ ଯାତ୍ରୀମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମହା ଜିନିଷଟେ, ଘରକରଣା ଜିନିଷଟେ ପାଇଁ ପାଇବା ପାଇଁ। ସେ ଆମେ ଏବଂ ଶେଷ ଥର ପାଇଁ ମଧ୍ୟ କହୁଛୁ, ପୁଣି ସମୟ ଆସିଛି। ଯଦି ଦିଲ୍ଲୀରେ ସମସ୍ତ ଚାଷୀ ଭାଇମାନେ ଏକାଠି ହେଲେ କେନ୍ଦ୍ର ସରକାରଙ୍କର କଳା କୃଷି ବିଲ୍ ବିରୁଦ୍ଧରେ ଦୀର୍ଘ ଦିନ, ଦୀର୍ଘ ବର୍ଷ, ଦୀର୍ଘ ମାସ, ଏଭଳିକି ଜୀବନ ଚାଲିଗଲା କୃଷକ ଭାଇମାନଙ୍କର, ଏଇ ବିଜେପି କେନ୍ଦ୍ର ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଏବଂ ପାର୍ଲାମେଣ୍ଟରେ ପାସ୍ ହୋଇଥିବା କଳା କୃଷି ଆଇନକୁ ଯେଭଳିଆ ରାଜ୍ୟ କେନ୍ଦ୍ର ସରକାର ବାଧ୍ୟ ହେଲେ ପ୍ରତ୍ୟାଖ୍ୟାନ କରିବା ପାଇଁ, ସେଭଳି ସମୟ, ସେଭଳିଆ ସ୍ଥିତି ଉପୁଜାନ୍ତୁନି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ। ଆମେ ମଧ୍ୟ ସଜାଗ ଅଛୁ।
ଭଲରେ କହୁଛୁ, ଉଠା ଦୋକାନୀ ଭାଇମାନଙ୍କରୁ ବଡ଼ ଦାଣ୍ଡରେ ଥଇଥାନ କରାଯାଉ, ଉପଯୁକ୍ତ ସ୍ଥାନ ଦିଆଯାଉ ଏବଂ ଉପଯୁକ୍ତ ସମ୍ମାନ ମଧ୍ୟ ଦିଆଯାଉ। ସେମାନେ କେଉଁଠୁ ଉଠି ଆସିବା ନାହାନ୍ତି, ସେମାନେ ଆପଣଙ୍କ ବାଡ଼ି ତଳେ ରହିତ ନୁହନ୍ତି। ଦୁର୍ବ୍ୟବହାର ମଧ୍ୟ କରା ନଯାଇ ଉପଯୁକ୍ତ ସମୟ, ଉପଯୁକ୍ତ ସ୍ଥାନରେ ତାଙ୍କୁ ଯଥାଶୀଘ୍ର ଥଇଥାନ କରାଯାଉ। ତାଙ୍କ ପରିବାର ଚାଲୁ, ତାଙ୍କ ପେଟ ପାଟଣା ଚାଲୁ, ସେମାନେ ଶାନ୍ତିରେ ରୁହନ୍ତୁ। କାରଣ ଯଦି ତୁମେ ସେମାନଙ୍କୁ ଉଠା ଏଭଳି ଦୀର୍ଘ ଦିନ ଧରି ଯେଉଁଭଳିଆ ବିନା ରୋଜଗାରରେ ସେମାନେ ଗତିଲେଣି, ତା ଦେହରୁ କିଛି ପିଲା କ୍ରାଇମ୍ କରିବେ, କିଛି ପିଲା ନିଶା ବେପାର କରିବେ, କିଛି ପିଲା ଅବାଟକୁ ଯିବେ। ସେ ପୁରୀ ସହରକୁ ଅଶାନ୍ତ ପୁରୀ ସହରରେ ପରିଣତ କରିବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଜମା ଚିନ୍ତା କରନ୍ତୁ ନାହିଁ କି ପିଲାମାନେ ବ୍ରାଉନ୍ ସୁଗାର ବିକିବେ, ପିଲାମାନେ ଗଞ୍ଜେଇ ବିକିବେ, ପିଲାମାନେ ଜୁଆପାଲି ପକାଇବେ, ବିଭିନ୍ନ ଅପରାଧ ଅନୈତିକ କାର୍ଯ୍ୟ। ଯଦି ରୋଜଗାରରୁ ସେମାନେ ବଞ୍ଚିତ ହୁଅନ୍ତି ଏବଂ ପେଟ ପାଟଣା ଯଦି ବଞ୍ଚିତ ହୁଅନ୍ତି, ବାଧ୍ୟ ହୋଇ ସେମାନେ ଯେଉଁ ଅବାଟକୁ ଯିବେ, ତା ପ୍ରତି କ୍ଷାନ୍ତ ରୁହନ୍ତୁ ରାଜ୍ୟ ସରକାର। ଯଥାଶୀଘ୍ର ପୁରୀ ବଡ଼ଦାଣ୍ଡରେ ଉଠା ଦୋକାନୀ ଭାଇମାନଙ୍କୁ ଥଇଥାନ କରନ୍ତୁ, ଉପଯୁକ୍ତ ସ୍ଥାନ, ଉପଯୁକ୍ତ ସମ୍ମାନ ଦେଇ। ନହେଲେ ବାଧ୍ୟ ହେଇ ସମସ୍ତ ଉଠା ଦୋକାନୀ ଭାଇମାନେ ସେଇଭଳି ମତରେ ସତ୍ୟାଗ୍ରହ ଆନ୍ଦୋଳନ କରିବେ ଯେ ଜୀବନ ଯିବ ପଛେ ଆମେ ସେମାନଙ୍କ ସାଙ୍ଗରେ ମଧ୍ୟ ରହିବୁ, ଆମେ ମଧ୍ୟ ସେମାନଙ୍କ ଲଢ଼େଇରେ ସାମିଲ ହେବୁ। ଯେଭଳି ଦିଲ୍ଲୀ କେନ୍ଦ୍ର ସରକାର ବିରୁଦ୍ଧରେ କଳା କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ ହୋଇଥିଲା, ସେଇଭଳି ପୁରୀରେ ମଧ୍ୟ ଉଠା ଦୋକାନୀ ଭାଇମାନେ ଆନ୍ଦୋଳନ ବାଧ୍ୟ ହେବେ ହେବା ପାଇଁ ଏବଂ ଜୀବନର ଶେଷ ରକ୍ତ ପର୍ଯ୍ୟନ୍ତ ସମସ୍ତେ ଲଢ଼େଇ କରିବେ ଏବଂ ପୁରୀ ବଡ଼ଦାଣ୍ଡରେ ଯେଉଁମାନଙ୍କ ହକ୍, ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନେ ଉପଯୁକ୍ତ ନ୍ୟାୟ ପାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।